ଆସୁଛି ଓଡ଼ିଆ ସିନେମା ପଶାପାଲି। ରୋମାନ୍ସ ଓ ଆକ୍ସନ୍ ଠାରୁ ଅଲଗା ରାଜନୀତିର ଅସଲ ଖେଳ ଏବଂ କୂଟନୀତିର କାହାଣୀକୁ ନେଇ ନିର୍ମାଣ ହୋଇଛି ନୂତନ ଓଡ଼ିଆ ଚଳଚ୍ଚିତ୍ର ପଶାପାଲି। ବିଶ୍ୱବିଖ୍ୟାତ ବିକଳାନନ୍ଦ କର ବ୍ରାଣ୍ଡ ପ୍ରଯୋଜନା କ୍ଷେତ୍ରରେ ପାଦ ରଖି ଏହି ସିନେମା ନିର୍ମାଣ କରିଛି। ଆଜି ଭୁବନେଶ୍ୱର ପ୍ରେସ୍ କ୍ଲବରେ ଏହାର ପୋଷ୍ଟର ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ବାବୁ ସିଂ, ନିର୍ଦ୍ଦେଶକ ସଞ୍ଜୟ ନାୟକ, ପ୍ରଯୋଜକ ପ୍ରଶାନ୍ତ କୁମାର କର ଏବଂ ମୁଖ୍ୟ ଅଭିନେତ୍ରୀ ତଥା ରାଜନେତ୍ରୀ ଶ୍ରୀମୟୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସିନେମାର ରାଜନୈତିକ ହଟଚମଟ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଥିବା ବେଳେ ଏଥିରେ କୌଣସି ନିର୍ଦ୍ଦିଷ୍ଟ ଦଳ କିମ୍ବା ବ୍ୟକ୍ତିଙ୍କୁ ଟାର୍ଗେଟ କରାଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମୟୀ ମିଶ୍ର। ଖୁବ୍ ଶୀଘ୍ର ଏହାର ଟିଜର ଓ ଟ୍ରେଲର ରିଲିଜ୍ ହେବ।
ମୋତେ ଯେତିକି ଅନୁଭବ ହେଉଛି, ଯାହା ଏଠି କୁହାଗଲା, ଏକ ରାଜନୈତିକ କାହାଣୀକି ଆଧାର କରି ଏ ସିନେମା ହୋଇଛି। ମୁଁ ଭାବୁଛି ଏ ସିନେମା ସାଧାରଣ ବର୍ଗଙ୍କୁ, ସବୁ ବର୍ଗଙ୍କୁ ଏକ ନୂଆ ଦିଗ ଦେବ, ନୂଆ ଦର୍ଶନ ଦେବ।
ତାର ମୁଖ୍ୟ ଭୂମିକାରେ ଶ୍ରୀମୟୀ ମିଶ୍ର ଜଣେ ରାଜନୀତି ବ୍ୟକ୍ତି ବିଶେଷ ହୋଇଥିବାରୁ ଏବଂ ତାଙ୍କର ଯେଉଁ ରାଜନୀତିକ କାର୍ଯ୍ୟଶୈଳୀ ବା କାର୍ଯ୍ୟଧାରା ଓଡ଼ିଶା ରାଜନୀତିରେ ହଟଚମଟ କରୁଛି।
ପଶାପାଲି ନାଁଟା ଆପଣମାନେ ଶୁଣିବେ, ମହାଭାରତ ବିଷୟରେ ଆଗ ମୁଣ୍ଡରେ ଆସିବ। ତାପରେ ଯେମିତି ଆମର ଟ୍ୟାଗଲାଇନ୍ ଅଛି ଖେଳ ରାଜନୀତିର, ସମସ୍ତେ ମୋତେ ବହୁତ କ୍ୱେଶ୍ଚିନ୍ ପଚାରୁଛନ୍ତି, ପୁନମ କେବେଠୁ ପଲିଟିକ୍ସରେ ପଶିଲା, ପୁନମ କେଉଁ ପାର୍ଟିର, ପୁନମ କ'ଣ ପାଇଁ ଏ ପଲିଟିକାଲ ମୁଭି ଚୁଜ୍ କଲା?
କିଛି ଏମିତି ମୁଭି ତିଆରି କରାଯାଏ ଯେଉଁଟାକି ସମାଜର କାହାଣୀକୁ ନେଇକିରି ପରିବେଷିତ ହୁଏ, ଆଉ କିଛି ମୁଭି ତିଆରି ହେଲା ପରେ ତା ଦ୍ୱାରା ସମାଜ ପ୍ରଭାବିତ ହୁଏ। ତ ପଶାପାଲିରେ ରାଜନୈତିକ ଅତୀତ ଅଛି, ରାଜନୈତିକ ବର୍ତ୍ତମାନ ଅଛି ଏବଂ ରାଜନୈତିକ ଭବିଷ୍ୟତ ମଧ୍ୟ ରହିଛି।
ସିନେମାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶରେ ଡେ ଟୁ ଡେ ଯେଉଁଭଳି ଭାବେ କରପସନ୍ ବଢ଼ି ବଢ଼ି ଯାଉଛି, ତାକୁ ରୋକିବା ଭାରି କଷ୍ଟ। ତାହେଲେ ଏମିତି ନିୟମ ତିଆରି ହେବା ଦରକାର ଯେଉଁଥିରେ କରପସନ୍ ଦେଶରେ ହେଇପାରିବ ନାହିଁ। ତା ଉପରେ ଫିଲ୍ମର ମୂଳ ଉଦ୍ଦେଶ୍ୟ।
ଆସୁଛି ଓଡ଼ିଆ ସିନେମା ପଶାପାଲି। ରୋମାନ୍ସ ଓ ଆକ୍ସନ୍ ଠାରୁ ଅଲଗା ରାଜନୀତିର ଅସଲ ଖେଳ ଏବଂ କୂଟନୀତିର କାହାଣୀକୁ ନେଇ ନିର୍ମାଣ ହୋଇଛି ନୂତନ ଓଡ଼ିଆ ଚଳଚ୍ଚିତ୍ର ପଶାପାଲି। ବିଶ୍ୱବିଖ୍ୟାତ ବିକଳାନନ୍ଦ କର ବ୍ରାଣ୍ଡ ପ୍ରଯୋଜନା କ୍ଷେତ୍ରରେ ପାଦ ରଖି ଏହି ସିନେମା ନିର୍ମାଣ କରିଛି। ଆଜି ଭୁବନେଶ୍ୱର ପ୍ରେସ୍ କ୍ଲବରେ ଏହାର ପୋଷ୍ଟର ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ବାବୁ ସିଂ, ନିର୍ଦ୍ଦେଶକ ସଞ୍ଜୟ ନାୟକ, ପ୍ରଯୋଜକ ପ୍ରଶାନ୍ତ କୁମାର କର ଏବଂ ମୁଖ୍ୟ ଅଭିନେତ୍ରୀ ତଥା ରାଜନେତ୍ରୀ ଶ୍ରୀମୟୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସିନେମାର ରାଜନୈତିକ ହଟଚମଟ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଥିବା ବେଳେ ଏଥିରେ କୌଣସି ନିର୍ଦ୍ଦିଷ୍ଟ ଦଳ କିମ୍ବା ବ୍ୟକ୍ତିଙ୍କୁ ଟାର୍ଗେଟ କରାଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମୟୀ ମିଶ୍ର। ଖୁବ୍ ଶୀଘ୍ର ଏହାର ଟିଜର ଓ ଟ୍ରେଲର ରିଲିଜ୍ ହେବ।
ମୋତେ ଯେତିକି ଅନୁଭବ ହେଉଛି, ଯାହା ଏଠି କୁହାଗଲା, ଏକ ରାଜନୈତିକ କାହାଣୀକି ଆଧାର କରି ଏ ସିନେମା ହୋଇଛି। ମୁଁ ଭାବୁଛି ଏ ସିନେମା ସାଧାରଣ ବର୍ଗଙ୍କୁ, ସବୁ ବର୍ଗଙ୍କୁ ଏକ ନୂଆ ଦିଗ ଦେବ, ନୂଆ ଦର୍ଶନ ଦେବ।
ତାର ମୁଖ୍ୟ ଭୂମିକାରେ ଶ୍ରୀମୟୀ ମିଶ୍ର ଜଣେ ରାଜନୀତି ବ୍ୟକ୍ତି ବିଶେଷ ହୋଇଥିବାରୁ ଏବଂ ତାଙ୍କର ଯେଉଁ ରାଜନୀତିକ କାର୍ଯ୍ୟଶୈଳୀ ବା କାର୍ଯ୍ୟଧାରା ଓଡ଼ିଶା ରାଜନୀତିରେ ହଟଚମଟ କରୁଛି।
ପଶାପାଲି ନାଁଟା ଆପଣମାନେ ଶୁଣିବେ, ମହାଭାରତ ବିଷୟରେ ଆଗ ମୁଣ୍ଡରେ ଆସିବ। ତାପରେ ଯେମିତି ଆମର ଟ୍ୟାଗଲାଇନ୍ ଅଛି ଖେଳ ରାଜନୀତିର, ସମସ୍ତେ ମୋତେ ବହୁତ କ୍ୱେଶ୍ଚିନ୍ ପଚାରୁଛନ୍ତି, ପୁନମ କେବେଠୁ ପଲିଟିକ୍ସରେ ପଶିଲା, ପୁନମ କେଉଁ ପାର୍ଟିର, ପୁନମ କ'ଣ ପାଇଁ ଏ ପଲିଟିକାଲ ମୁଭି ଚୁଜ୍ କଲା?
କିଛି ଏମିତି ମୁଭି ତିଆରି କରାଯାଏ ଯେଉଁଟାକି ସମାଜର କାହାଣୀକୁ ନେଇକିରି ପରିବେଷିତ ହୁଏ, ଆଉ କିଛି ମୁଭି ତିଆରି ହେଲା ପରେ ତା ଦ୍ୱାରା ସମାଜ ପ୍ରଭାବିତ ହୁଏ। ତ ପଶାପାଲିରେ ରାଜନୈତିକ ଅତୀତ ଅଛି, ରାଜନୈତିକ ବର୍ତ୍ତମାନ ଅଛି ଏବଂ ରାଜନୈତିକ ଭବିଷ୍ୟତ ମଧ୍ୟ ରହିଛି।
ସିନେମାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶରେ ଡେ ଟୁ ଡେ ଯେଉଁଭଳି ଭାବେ କରପସନ୍ ବଢ଼ି ବଢ଼ି ଯାଉଛି, ତାକୁ ରୋକିବା ଭାରି କଷ୍ଟ। ତାହେଲେ ଏମିତି ନିୟମ ତିଆରି ହେବା ଦରକାର ଯେଉଁଥିରେ କରପସନ୍ ଦେଶରେ ହେଇପାରିବ ନାହିଁ। ତା ଉପରେ ଫିଲ୍ମର ମୂଳ ଉଦ୍ଦେଶ୍ୟ।